ନମସ୍କାର, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଆପଣମାନଙ୍କୁ ନାନ୍ ବନେଇକି ଦେଖେଇବି। ଆପଣମାନେ ତନ୍ଦୁରରେ ନାନ୍ ଖାଇଥିବେ, କିନ୍ତୁ ତାୱାରେ କେମିତି ନାନ୍ ବନା ହୁଏ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ବନେଇବା ନାନ୍ କେମିତି କରିବା। ନାନ୍ ବନେଇବା ପାଇଁ ମୁଁ ଏଠି 3 କପ୍ ମଇଦା ନେଇଛି, 1 କପ୍ ଦହି, ହାଫ୍ ଟି ସ୍ପୁନ୍ ବେକିଂ ସୋଢ଼ା, ହାଫ୍ ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ଚିନି, 1 ଟେବୁଲ୍ ସ୍ପୁନ୍ ତେଲ। ଇଏ ଆମର ନଖ ଉଷୁମ ପାଣି, ଆମେ ପାଣି ଦେଖିକି ଚକଟିବା। ଆମେ ମଇଦାରେ ଦହି ଦେଇଦେବା, ଲୁଣ, ଚିନି, ଅଳ୍ପ କିଛି ତେଲ ବଞ୍ଚେଇକି ରଖିବା, ଚକଟିଲା ବେଳେ ଦେବା। ବେକିଂ ସୋଢ଼ା ତାକୁ ଆମେ ଭଲ ଭାବେ ହାତରେ ମିଶାଇ ଦେବା। ଅଳ୍ପ ପାଣି ଦେଇ ତାକୁ ଚକଟିବା। ଏମିତି ସ୍ମୁଥ୍ ସ୍ମୁଥ୍ ଭଳି ଏମିତି ଚକଟିବେ। ତାପରେ ଟିକେ ତେଲ ହାତ ହେଇ ପଡ଼ିବେ, କିମ୍ବା ଚିକଣ ହେଇଯିବ। ତ ଚିକଣ କରି ସ୍ମୁଥ୍ କରି ତାକୁ ଏମିତି ଚକଟି ଦେବେ। ଭଲ ଭାବେ ଚକଟି ଦେଲା ପରେ ଆମେ 2ରୁ 3 ଘଣ୍ଟା ଆକୁ ଏମିତି ଘୋଡ଼େଇକି ବାହାରେ ରଖିଦେବା। ବାହାରେ ରଖିଦେଲା ପରେ ସେ ଫୁଲିକି ଡବଲ ହେଇଯିବ। ତାପରେ ଆମେ ତାକୁ ନାନ୍ ବନେଇବା। ଦେଖନ୍ତୁ ଆମର ଚକଟା ହେଇଗଲା। ଚକଟା ହେଇଗଲା ପରେ ଏଠି ଆମର ଚକଟା ହେଇଗଲା। ଏମିତି ହାତରେ ଦାବିବେ, ସେ ଯେମିତି ପୁଣି ଉଠିକିନା ଉପରକୁ ପଳେଇ ଆସିବ, ଜାଣିବେ ଆମର ଚକଟା ହେଇଗଲା। ଏବେ ଆମେ ତାକୁ ଘୋଡ଼େଇକିନା 2ରୁ 3 ଘଣ୍ଟା ରଖିଦେବା। ଆମେ ୟାକୁ ଗୋଟେ ଗରମ ଜାଗାରେ 2ରୁ 3 ଘଣ୍ଟା ଏମିତି ଘୋଡ଼େଇକି ରଖିଦେବା। ତାପରେ ଆମେ 3 ଘଣ୍ଟା ପରେ ୟାକୁ ନାନ୍ ବନେଇବା। ଆମେ ଯେଉଁ ମଇଦା ଚକଟିକି ରଖିଥିଲେ ସେ 2 ଘଣ୍ଟା ହେଇଗଲା। ଏବେ ତାକୁ ଖୋଲିକି ଦେଖିବା। ଦେଖ, ଇଏ ଫୁଲିକି ଡବଲ ହେଇଯାଇଛି। ଏବେ ତାକୁ ଗୋଲ ଗୋଲ କରିବା। ମଇଦା ଟିକେ ହାତରେ ଆଣି ତାକୁ ଗୋଲ ଗୋଲ କରିବା। ମଇଦା ଦେଇକିନା ଟିକେ ମୋଟା ମୋଟା ବେଲିବା, ଯେମିତି ପରଟା ବେଲନ୍ତି। ଏଠି ଆମେ ବେଲା ହେଇଗଲା। ଏଥିରେ ଆମେ ଟିକେ ପାଣି ଦେବା, ସେ ଯେମିତି ତାୱାରେ ଲାଗିକି ରହିବ। ଭଲ ଭାବେ ସବୁଆଡ଼େ ଦେଇଦେବା। ତାୱା ଗରମ ହେଇଗଲାଣି, ତାପରେ ଦେଇଦେବା। ସେ ଫୁଲିଗଲା ପରେ ତାକୁ ଓଲଟେଇବା। ଫୁଲିଗଲାଣି। ୟା ପରେ ଆମେ ତାୱାକୁ ପୁରା ଗ୍ୟାସ୍ ଉପରେ ଏମିତି ଓଲଟେଇ ଦେବା। ତାକୁ ମଝିରେ ମଝିରେ ଦେଖୁଥିବା, ଏମିତି ଚାରିପଟେ ଆମେ ବୁଲେଇ ବୁଲେଇ ଏମିତି ଓଲଟେଇବା। ଭଲ ଭାବେ ନିଆଁରେ ଦେଖିଦେବା, ସେ ଫୁଲିଗଲାଣି, କାଢ଼ିଦେବା। ତାପରେ ଘିଅ, ବଟର ନହେଲେ ତେଲ ଆପଣ ଯାହା ବି ଦେଇପାରିବେ। ଏଠି ଆମେ ଅନ୍ୟ ନାନ ଗୁଡ଼ାକ ବେଲିଦେବା। ତାପରେ ପାଣି ଦେଇଦେବା। ଏବେ ଆମର ତାୱାରେ ନାନ୍ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣଙ୍କର ଓଭେନ୍ ଦରକାର ନାହିଁ, ତନ୍ଦୁର ଦରକାର ନାହିଁ, ଆପଣ ଘରେ ବହୁତ ସଫ୍ଟ, ବହୁତ ବଢ଼ିଆ ନାନ୍ ଘରେ ବନେଇ ଖାଇପାରିବେ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।